ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଉଛି ଘରର ଐଶାନ୍ୟ କୋଣ। ଉତ୍ତର ଏବଂ ପୂର୍ବ ଦିଗ ମଝିରେ ଯେଉଁ କୋଣ ଉତ୍ପନ୍ନ ହୁଏ, ତାହାକୁ ଐଶାନ୍ୟ କୋଣ ବୋଲି କୁହାଯାଏ। ଐଶାନ୍ୟ କୋଣରେ ଝାଡ଼ୁ ଏବଂ ଅଳିଆ ରଖିବା ଦ୍ୱାରା କ'ଣ ସବୁ ଫଳ ପ୍ରାପ୍ତ ହୋଇଥାଏ? ଘରର ଐଶାନ୍ୟ କୋଣ ହେଉଛି ଠାକୁରଙ୍କର ଜାଗା। ସେହିଠାରେ ଠାକୁର ବିଦ୍ୟମାନ କରନ୍ତି। ଉତ୍ତର ଦିଗ ଏବଂ ପୂର୍ବ ଦିଗ ମଝିରେ ଯେଉଁ କୋଣ ଉତ୍ପନ୍ନ ହୁଏ, ତାହା ହେଉଛି ଐଶାନ୍ୟ କୋଣ। ସେଥିପାଇଁ ଐଶାନ୍ୟ କୋଣକୁ ସଦାସର୍ବଦା ସଫାସୁତୁରା ରଖିବା ଉଚିତ। ସେହିଠାରେ ଝାଡ଼ୁ ରଖିବା ଅନୁଚିତ। ଝାଡ଼ୁ ରଖିବା, ଅଳିଆ ଆବର୍ଜନା ଧୂଳିମଳି କରି ରଖିବା କିମ୍ବା ସେଥିରେ ଚିରା ଫଟା ଲୁଗାପଟା ରଖିବା ଦ୍ୱାରା ଘରକୁ ଅଶୁଭତ୍ୱ ପ୍ରାପ୍ତ ହୋଇଥାଏ ଏବଂ ଘରେ ରହୁଥିବା ସଦସ୍ୟମାନଙ୍କର ଅମଙ୍ଗଳ ହୋଇଥାଏ। ତେଣୁ ଏହିପରି ଭୁଲ କାର୍ଯ୍ୟ କଦାପି କରନ୍ତୁ ନାହିଁ। ଘରର ଐଶାନ୍ୟ କୋଣକୁ ସଦାସର୍ବଦା ସଫାସୁତୁରା କରି ରଖନ୍ତୁ ଏବଂ ନିର୍ମଳ କରନ୍ତୁ। ପ୍ରତ୍ୟେକ ସପ୍ତାହରେ ଶନିବାର ଦିନ ଘରକୁ ଏବଂ ଐଶାନ୍ୟ କୋଣକୁ ଲୁଣ ପାଣି ଦ୍ୱାରା ସଫା କରନ୍ତୁ ଏବଂ ଚନ୍ଦନ ଧୂପକାଠି ଘରେ ବୁଲାନ୍ତୁ। ଏହାଦ୍ୱାରା ଘରକୁ ବହୁତ ପଜିଟିଭ ଉର୍ଜା ଘରକୁ ଆସିବ ଏବଂ ଘରର ମଙ୍ଗଳ ଉନ୍ନତି ହେବା ସହିତ ଘରେ ଥିବା ପରିବାରର ସଦସ୍ୟମାନଙ୍କର ମଧ୍ୟ ସର୍ବୋନ୍ନତି ହେବ। ଏହା ଅତ୍ୟନ୍ତ ଶୁଭଜନକ ମଧ୍ୟ ହେବ। ଆଜିର ପଞ୍ଚାଙ୍ଗ 3 ଅଗଷ୍ଟ 2020, ସୋମବାର, କର୍କଟ ମାସର 19 ଦିନ, ଶ୍ରାବଣ ମାସର 12 ଦିନ। ପୂର୍ଣ୍ଣିମା ତିଥି ରାତ୍ର 9 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଅଛି। ଆଜିର ଦିବସରେ ପୂର୍ବାଷାଢ଼ା ନକ୍ଷତ୍ର ଦିବା 7 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବ। ଆଜି ପ୍ରୀତିଯୋଗ, ବବ ଏବଂ ବିଷ୍ଟିକରଣ ଭୋଗ ହେଉଅଛି। ଆଜିର ଦିବସରେ ସ୍ତ୍ରୀ ଲୋକମାନେ ତୈଳ ଲଗାଇବା ବର୍ଜନ ଅଟେ। ଆଜି ପବିତ୍ର ଗହ୍ମା ପୂର୍ଣ୍ଣିମା ଏବଂ ରକ୍ଷାବନ୍ଧନ। ମିଥୁନ ରାଶିର ଘାତବାର, କର୍କଟ ରାଶିର ଘାତ ଚନ୍ଦ୍ର। ଘାତବାର ଏବଂ ଘାତଚନ୍ଦ୍ର ଭୋଗ ହେଉଥିବା ଯୋଗୁଁ ଆଜିର ଦିବସରେ କୌଣସି ବି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଆଜିର ଦିବସରେ ମତ୍ସ୍ୟ ମାଂସାଦି ଆମିଷ ଭକ୍ଷଣ ନିଷେଧ। ଆଜି ଚନ୍ଦ୍ରମା ମକର ରାଶିରେ ସମ୍ପୂର୍ଣ୍ଣ ଦିନଟି ବିଚରଣ କରୁଛନ୍ତି। ନମସ୍କାର।